15 ବର୍ଷ ଭିତରେ ସେ ସମୟ ପାଇଲେନି ଲୋକମାନଙ୍କ ଗ୍ରିଭାନ୍ସ ଶୁଣିବା ପାଇଁ। ଏବେ ଇଲେକ୍ସନ ଟାଇମରେ ଆସି ଶୁଣୁଛନ୍ତି। ଏକ ଡ୍ରାମାବାଜ, ଯାହାକି 3-4 ମନ୍ଥସ ପରେ ଇଲେକ୍ସନ ଜିତିଲା ପରେ ଆଉ ଦେଖା ଦେବେନି। ଏଇ ଯୋଉ ଗ୍ରିଭାନ୍ସ ଯୋଉ ନଉଛନ୍ତି, ସେ ସବୁ ଡଷ୍ଟବିନରେ ପଡିବ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆମ ପାଖରେ ଅତିଥି ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଏବଂ ପଚାରି ବୁଝିବା ଯେ କଣ ପାଇଁ ଚାକିରି କରିଥିଲେ ସଫ୍ଟୱେୟାର କମ୍ପାନୀ, ତାପରେ ସମାଜସେବା କ୍ଷେତ୍ରରେ ପଦାର୍ପଣ କଲେ। ଦୀର୍ଘ 4 ବର୍ଷ ହେଲାଣି କରୋନା ମହାମାରୀ ପରଠାରୁ ସମାଜସେବା କରୁଛନ୍ତି, କିନ୍ତୁ କଣ ପାଇଁ ରାଜନୀତି କ୍ଷେତ୍ରକୁ ଓହ୍ଲେଇଲେ? ଆଉ ସେଇ ଯୁବ ସମାଜସେବୀ, ଯୁବ ସଫ୍ଟୱେୟାର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଆମ ପାଖରେ ଅଛନ୍ତି। ପ୍ରକାଶ ଚନ୍ଦ୍ର ସେଠୀ, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ପଚାରିବା କଣ ପାଇଁ ସଫ୍ଟୱେୟାର କମ୍ପାନୀ ଜବ୍ ଛାଡିକି ରାଜନୀତି କ୍ଷେତ୍ରକୁ ଆସୁଛନ୍ତି। ସ୍ୱାଗତ କରୁଛୁ ପ୍ରକାଶ ବାବୁ ଜେବିଏମ୍ ଲାଇଭକୁ। ଆପଣ ପ୍ରଥମେ 2 ଦିନ ତଳେ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ହେଇଛି, ତ କଣ ପାଇଁ ଲକ୍ଷ୍ୟ ରଖିଲେ ପ୍ରଥମେ ଭାରତୀୟ ଜନତା ପାର୍ଟି ଦଳରେ ମିଶିବା ପାଇଁ?
ଧନ୍ୟବାଦ ଜେବିଏମ୍ ଚ୍ୟାନେଲକୁ। ଆମର ଫାଷ୍ଟ ଲକ୍ଷ୍ୟ ରହିଲା ଭାରତୀୟ ଜନତା ପାର୍ଟିରେ, କାହିଁକି ନା ଇଏ ଭାରତୀୟ ଜନତା ପାର୍ଟି ଯାହାକି ବିଲିଭ କରେ କୋର, ଆମର କୋର ଗ୍ରୁପ, ମାନେ କୋର ଆଇଡିଆ ଆଣ୍ଡ ପ୍ରିନ୍ସିପଲ। ଯୋଉଟା ଆମର କୋର ରୁଲ୍ସ ଆଣ୍ଡ ପ୍ରିନ୍ସିପଲ ରହୁଛି, ସେଇଟା ଜେନେରାଲି ରହୁଛି ନ୍ୟାସନାଲିଜିମ ଆଉ ପ୍ରୋଗ୍ରେସିଭ ଡେଭଲପମେଣ୍ଟ ୱାର୍କ ତାର ରହୁଛି, ତା ମାଧ୍ୟମରେ ସୋସିଆଲ ଜଷ୍ଟିସ, ଯାହାକି ପଲିଟିକାଲ ପାର୍ଟି ଭାରତୀୟ ଜନତା ପାର୍ଟି ଏଇ ଥ୍ରୀ ଥିଙ୍ଗସକୁ ଷ୍ଟାଣ୍ଡ କରେ। ସେଥିପାଇଁ I like the Bharatiya Janata Party. ଆଉ ମଧ୍ୟ ନରେନ୍ଦ୍ର ମୋଦିଙ୍କର ଯୋଉଟା transformative changes over the nation ରହୁଛି, ବିଭିନ୍ନ ପ୍ରକାର ଆପଣ ଜାଣିଥିବେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, Make in India, Digital India, ଏଇ ଯୋଉ ରହୁଛି ସ୍କିମ୍ ଗୁଡାକ ଜେନେରେସନ ୱାଇଜ ଡେଭଲପମେଣ୍ଟ ହବ। ଆପଣଙ୍କ ନେକ୍ସଟ ଭବିଷ୍ୟତରେ ଆପଣ ଦେଖିବେ ମେକ୍ ଇନ୍ ଇଣ୍ଡିଆ, ଯାହାକି ଚାଇନା ଆଉ ୟୁଏସ୍ ଭଳିଆ, ଏଥିରେ କଣ ହଉଛି ନା ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ ହେଇପାରିବ ଦେଶରେ। ଆଉ ସହିତ ତାର ହଉଛି ଡିଜିଟାଲ ଇଣ୍ଡିଆ। ଡିଜିଟାଲ ଇଣ୍ଡିଆରେ କଣ ହଉଛି ନା ବିଭିନ୍ନ ପ୍ରକାର ଅନଲାଇନ ଟେକ୍ନୋଲୋଜି ମାଧ୍ୟମରେ ଆମେ ପ୍ରୋଗ୍ରେସିଭ କରୁଛେ। ସେଥିପାଇଁ ଆମର ଜେନେରେସନ ୱାଇଜ ଡେଭଲପ ହଉଛି। ସେଥିପାଇଁ I choose the Bharatiya Janata Party.
ତ IT ସେକ୍ଟରରେ କାମ କରୁଥିଲେ, ତାପରେ ପରେ କରୋନା ମହାମାରୀ ସମୟରେ ବହୁତ ସମାଜସେବା କାମ କଲେ କଟକସଦର ନିର୍ବାଚନ ମଣ୍ଡଳୀରେ। ତ କଣ ପାଇଁ ରାଜନୀତି ଦଳକୁ ଆପଣ ବାଛିଲେ?
ଆପଣ ଜାଣିଥିବେ, ଆମେ ସାମାଜିକ ସଂଗଠନ ମାଧ୍ୟମରେ ଲୋକମାନଙ୍କର ସମସ୍ୟା ସମାଧାନ କରିବା ବହୁତ ଟୁ ଡିଫିକଲ୍ଟ। ବହୁତ ମୌଳିକ ସମସ୍ୟା ରହୁଛି, ଯାହାକି ମୌଳିକ ସମସ୍ୟା ବିଗତ 10-15 ବର୍ଷ ହବ ମୁଁ ଦେଖୁଛି, ଯାହାକି ସେ ସମସ୍ୟାର ସମାଧାନ କିଏ କରୁନାହାନ୍ତି। ଆପଣ ଚାଷୀଙ୍କର ଦେଖନ୍ତୁ, ସେ ଜଳରେ ବର୍ଷା ପାଣିରେ ନଷ୍ଟ ହେଇକିନି ନଷ୍ଟ ହଉଛି, ଯାହାକି ୱାଟର ରିଲିଜ ପାଇଁ ବ୍ୟବସ୍ଥା କିଛି ନାହିଁ। ଆଉ ତା ସହିତ ବିଭିନ୍ନ ପ୍ରକାର ରହୁଛି, ମହିଳାମାନଙ୍କ ପାଇଁ ସ୍ୱାବଲମ୍ବୀ କିପରି ହେଇପାରିବେ ସେଥିପାଇଁ ଦିଗରେ କାମ କରାଯାଉନି। ମହିଳାମାନଙ୍କୁ ୟୁଜ କରାଯାଉଛି ରାଜନୈତିକ କ୍ଷେତ୍ରରେ। ଆଉ ବିଭିନ୍ନ ପ୍ରକାର ରହିଲା ମେଡିକାଲ, ଏଜୁକେସନ ଆଉ ଇଲେକ୍ଟ୍ରିର ବିଭିନ୍ନ ପ୍ରକାର ସମସ୍ୟା ରହୁଛି କଟକସଦରରେ, ଯାହାକି ତାଙ୍କ କଥା ଶୁଣିବା ପାଇଁ କିଏ ନାହାନ୍ତି। ସେଥିପାଇଁ ଆମେ ଚୁଜ୍ କଲୁ ପଲିଟିକାଲ ପାର୍ଟି, ଯାହାକି ପଲିଟିକାଲ ପାର୍ଟି ମାଧ୍ୟମରେ ଆମେ ସ୍ୱରଙ୍କର, ଲୋକମାନଙ୍କର ସ୍ୱରକୁ ନେଇ ଆଗକୁ ଉଠେଇ ପାରିବା, ପ୍ରତିବାଦ କରିପାରିବା ପ୍ରଶାସନ ପାଖରେ। ଆଉ ଯଦି ସରକାର ଆସେ, ଆଗାମୀ ଦିନରେ ନିଶ୍ଚୟ ଆସିବ, ତା ମାଧ୍ୟମରେ ମଧ୍ୟ ଲୋକଙ୍କର ସାହାଯ୍ୟ କରିପାରିବା।
କଟକସଦରରେ ମୁଖ୍ୟ ସମସ୍ୟା କଣ ରହିଛି? ଲୋକଙ୍କ ପାଖରେ ଯଦି ବୁଲିକି ଦେଖୁଥିବେ 4 ବର୍ଷ ହେଲାଣି, ମୁଖ୍ୟ ସମସ୍ୟା କଣ ରହିଛି କଟକସଦରରେ?
ଆପଣ ଦେଖନ୍ତୁ, ବିଗତ ଦିନ ହବ ଚାଷୀମାନେ ବହୁତ ହଇରାଣ ହଉଛନ୍ତି। କୋଟି କୋଟି ଟଙ୍କାର ଚାଷ ଜମି ନଷ୍ଟ ହେଇଯାଉଛି, ଯାହାକି ଚାଷୀମାନେ ସେଇ ଚାଷ ଜମିରେ ଚଳନ୍ତି, କିନ୍ତୁ ତାର ଏପର୍ଯ୍ୟନ୍ତ ସମାଧାନ କରୁନାହାନ୍ତି। ଏଠିକାର ଯିଏ ବିଧାୟକ ଅଛନ୍ତି, ସେମାନେ ମୌଳିକ ସମସ୍ୟା ଉପରେ ଧ୍ୟାନ ଦଉନାହାନ୍ତି। ଯାହାକି ଆପଣ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖନ୍ତୁ, ଆପଣ କଟକସଦରରେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖିବେ, କିଶୋରନଗର ଟୁ ବଳିଶ ମୌଜା ଆଉ ସାନ୍ତପୁର, ବିଭିନ୍ନ କନ୍ଦରପୁର, ସେଠାରେ କଣ ହଉଛି ନା ବିଭିନ୍ନ ଫାସିଲିଟି କିଛି ନାହିଁ, ଯାହାକି ଏଠି ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ, ବିଭିନ୍ନ ଟେକ୍ନୋଲୋଜି, ଯାହାକି ଟିକେ କିଛି ବି ହେଲେ ଏସସିବି ମେଡିକାଲ ଯିବାକୁ ପଡୁଛି, ଯାହାକି ଆମର ଟ୍ରାନ୍ସପୋର୍ଟ ଚାର୍ଜ 1000 ଟଙ୍କା ହେଲେ ମେଡିସିନ କଷ୍ଟ 200, ଯାହାକି ଟ୍ରାନ୍ସପୋର୍ଟ ଚାର୍ଜ ଅଧିକା ପଡୁଛି। କିନ୍ତୁ ଏଇ ଫାସିଲିଟି, ହେଲ୍ଥ ଫାସିଲିଟି ଯଦି ଦିଆଯିବ ଏଠି, ତାହେଲେ ଲୋକମାନେ ବହୁତ ସୁବିଧାରେ ପାଇପାରିବେ। କିନ୍ତୁ ସେ ବ୍ୟବସ୍ଥା ଉପରେ ଧ୍ୟାନ ଦଉନାହାନ୍ତି। ଆଉ ତା ସହିତ ଆପଣ ମହିଳାମାନଙ୍କୁ ଦେଖନ୍ତୁ, ଜେନେରାଲି ଏଠି ସ୍ୱାବଲମ୍ବୀ ହେଇପାରୁନାହାନ୍ତି। ଏଇ ଯୋଉ ଏସଏଚଜି ଗ୍ରୁପ ହଉଛି, ଯୋଉ ଗ୍ରୁପ ସବୁ ରହୁଛନ୍ତି, ତାଙ୍କୁ ଖାଲି ୟୁଜ କରାଯାଉଛି ମହିଳା ମା ମାନଙ୍କୁ, କିନ୍ତୁ ତାଙ୍କୁ ସ୍ୱାବଲମ୍ବୀ କିପରି କରାଯିବ ତାହା ଉପରେ ସେ ଫୋକସ ଦଉନାହାନ୍ତି। ଆଉ ତା ସହିତ ଆପଣ ଦେଖନ୍ତୁ, ଯାହା ବ୍ରିଜ ରହୁଛି, ମହାନଦୀରେ ବ୍ରିଜ ଗୋଟେ ହବା ପାଇଁ ନେଇଥିଲେ, ଉଦ୍ଘାଟନ ହେଇଥିଲା, 4 ବର୍ଷ ହବ, 5 ବର୍ଷ ହବ, କରାଯାଇପାରେ। ଆଉ କେନାଲ ମଧ୍ୟ ସେମିତି ବ୍ୟବସ୍ଥା ନାହିଁ, ରୋଡ ମଧ୍ୟ ସେମିତି ଭଲ ନାହିଁ ବ୍ୟବସ୍ଥା। ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ରହିଛି, ଯାହାକି ଲୋକ ଏଠି ଅସୁବିଧାରେ ପଡୁଛନ୍ତି।
ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ବିଧାୟକ ଘର ପଞ୍ଚାୟତ ପଞ୍ଚାୟତ ବୁଲି ଅଭିଯୋଗ ଶୁଣାଣି କରୁଛନ୍ତି। ତ ଆପଣଙ୍କୁ କଣ ଲାଗୁଛି, 24 ବର୍ଷ ଗୋଟେ ସରକାର ରାଜ୍ୟରେ ଶାସନ କଲା ପରେ ତାପରେ ବି ଲୋକମାନେ ଅଭିଯୋଗ ଜଣାଉଛନ୍ତି?
24 ବର୍ଷ ଶାସନ କଲା ପରେ ଗୋଟିଏ ଫ୍ୟାମିଲି ମଧ୍ୟ 15 ବର୍ଷ ଶାସନ ଏଠି କରିଛନ୍ତି କଟକ ସଦରରେ, ଯାହାକି ଏଠିକାର ବିଧାୟକ ତାଙ୍କ ପିତା ମଧ୍ୟ ଥିଲେ ଏଠି। 15 ବର୍ଷ ଭିତରେ ସେ ସମୟ ପାଇଲେନି ଲୋକମାନଙ୍କ ଗ୍ରିଭାନ୍ସ ଶୁଣିବା ପାଇଁ। ଏବେ ଇଲେକ୍ସନ ଟାଇମରେ ଆସି ଶୁଣୁଛନ୍ତି। ଏକ ଡ୍ରାମାବାଜ, ଯାହାକି 3-4 ମନ୍ଥସ ପରେ ଇଲେକ୍ସନ ଜିତିଲା ପରେ ଆଉ ଦେଖା ଦେବେନି। ଏଇ ଯୋଉ ଗ୍ରିଭାନ୍ସ ଯୋଉ ନଉଛନ୍ତି, ସେ ସବୁ ଡଷ୍ଟବିନରେ ପଡିବ। ତାପରେ ପୁଣି ଇଲେକ୍ସନ ଟାଇମ ଆସିଲେ ସେ ଡ୍ରାମାବାଜ କରିବେ। ଏ ପ୍ରତି ଇଲେକ୍ସନ ଇଏ କରନ୍ତି। ଏ ଲୋକମାନେ ଜାଣିଗଲେଣି ଇଏ ଡ୍ରାମାବାଜ କରୁଛନ୍ତି, ଆଉ ତା ଛଡା କିଛି ନୁହେଁ।
ତ 2 ଦିନ ହେଲା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, କେତେ ସଫଳ ହେବେ ବୋଲି ଲାଗୁଛି ଆପଣଙ୍କୁ?
ନିଶ୍ଚୟ ଆମେ ସଫଳ ହବୁ। ଘରେ ଘରେ ଆଉ ପ୍ରତି ଗାଁରେ ଆମେ ବୁଲିକିନି ଲୋକଙ୍କର ସମସ୍ୟା ପାଇଁ, ଲୋକଙ୍କ ସମସ୍ୟା, ମୌଳିକ ସମସ୍ୟା ସବୁ କଣ ରହିଛି ତା ବି ବୁଝିବୁ। ଏଇ କାର୍ଯ୍ୟକ୍ରମ ଜାରି ରହିବ।
2024 ପାଇଁ କେମିତି ପ୍ରସ୍ତୁତ ହେବେ?
ନିଶ୍ଚୟ ଆମ ପରିଶ୍ରମ, ପୁରା ଫୁଲ ଏଫର୍ଟ ଦବୁ। ଭାରତୀୟ ଜନତା ପାର୍ଟି ଥ୍ରୁରୁ ଆମର ପାର୍ଟି ବହୁତ କାର୍ଯ୍ୟକର୍ତ୍ତା ମଧ୍ୟ କଟକ ସଦରରେ ଅଛନ୍ତି, ବହୁତ ନେତୃତ୍ୱ ମଧ୍ୟ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଆମେ ଏଠି ବହୁତ ଏଫର୍ଟ ଦେଇ କିପରି ଭାରତୀୟ ଜନତା ପାର୍ଟି ଏଠି ଜିତି ପାରିବ, ସେ ଉପରେ କାର୍ଯ୍ୟକ୍ରମ କରିବୁ।
ତିନି ଥର ହେଲା, 2009, 14, 19ରେ ଲଗାତାର ପରାଜୟ କରିଛି ଭାରତୀୟ ଜନତା ପାର୍ଟି। ଲାଗୁଛି ଆପଣ 24ରେ ବିଜୟର ସ୍ୱାଦ ଚାଖିବେ?
ନିଶ୍ଚୟ ଜିତିବୁ, ଯାହାକି ଆମର ପରିଶ୍ରମ, ଏକ ହାର୍ଡୱାର୍କ ଦରକାର, ଯାହାକି ପରିଶ୍ରମ ଆଉ ପ୍ରତି ଇଚ୍ ଭୋଟର କତିରେ ଆମେ କିପରି ପହଞ୍ଚି ପାରିବା, ସେଇଟା ହଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ଭୋଟର ବହୁତ ଏବେ ସ୍ମାର୍ଟ ହେଇଗଲେଣି, ଜାଣିଗଲେଣି। ତାଙ୍କୁ ଆଉ ବୋକା ବନେଇବା ପାଇଁ କିଛି କିଏ ବନେଇ ପାରିବେନି। ସେ ନିଶ୍ଚୟ ଜାଣିବେ କିଏ ଭଲ ଆଉ କିଏ ଖରାପ, ଆଉ ସେ ନିଶ୍ଚୟ ଚୁଜ୍ କରିବେ ଭାରତୀୟ ଜନତା ପାର୍ଟି।
ଧନ୍ୟବାଦ। ଯାହା ଶୁଣୁଥିଲେ କି ଯୁବ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଥିଲେ ଆମ ସହିତ, ସିଧାସଳଖ କଥା ହଉଥିଲୁ ଯେ କି IT ସେକ୍ଟରରେ କାମ କରୁଥିଲେ, ତାପରେ ସମାଜସେବା, ତାପରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ। ଦେଖିବାର କଥା, 2024 ଆଉ ମାତ୍ର ଅଳ୍ପ ସମୟ, ସାଧାରଣ ନିର୍ବାଚନ ହବ। ଭାଗ୍ୟ ତ ପରୀକ୍ଷା ନିଶ୍ଚୟ ହବ, କିନ୍ତୁ କଟକସଦର ଗତ ତିନି ଥର, 2009 ମସିହା, 2014, 19ରେ ଲଗାତାର ବିଧାୟକ ବିଜେଡି ଦଳରୁ ହିଁ ପ୍ରାର୍ଥୀ ବିଜୟ ହାସଲ କରୁଛନ୍ତି। ଦେଖିବାର କଥା, ପ୍ରକାଶ ଚନ୍ଦ୍ର ସେଠୀ ତାଙ୍କ ନେତୃତ୍ୱରେ 2024ରେ ବିଜୟ ପାଇଁ କଣ ପ୍ରସ୍ତୁତ କରୁଛନ୍ତି। କଟକସଦରରୁ ଜାନକୀଲାଲ ମହାନ୍ତିଙ୍କ ରିପୋର୍ଟ, ଜିବିଏମ୍ ଲାଇଭ୍।